ସନାତନର ଯୁଗେ ଯୁଗେ ବିଜୟ ହେଇଥିଲା, ଆଜି କିଛି ନୂଆ ନୁହଁ। ଆଉ ବେଳେବେଳେ ସନାତନ ଉପରେ ବେଳେବେଳେ ଗୋଟେ ଚାଦର ଚଢ଼ିଯାଏ, ସେ ଚାଦରକୁ ଆମକୁ ଟାଣିକି ଉପାଡ଼ିବା ପାଇଁ ପଡ଼େ। ଆଉ ମୁଁ ତ କହିବି ଫିଲ୍ମଟା ଗୋଟେ ମାଧ୍ୟମ, ଆଉ ସନାତନର ଯୁଗେ ଯୁଗେ ବିଜୟ ଅଛି ଆଉ ବିଜୟ ହେବ। ସନାତନର କେବେ ହାରିନି ଆଉ ବିଜୟ ପ୍ରଶ୍ନ ହିଁ ଉଠୁନି। ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅରିଜିନାଲ ଖ୍ରୀଷ୍ଟିଆନ ସେମାନେ ବିରୋଧ କରୁନଥିବେ, ଯେଉଁମାନେ କନଭର୍ଟେଡ଼ ହେଇକି ବାପ ବଦଳେଇଛନ୍ତି ସେଇମାନେ ବିରୋଧ କରୁଛନ୍ତି। କାରଣ ଆପଣ ଜାଣିଥିବେ କି ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ମାଟି, ଆଉ ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ କେବେ ଆସିଲେ, କେତେ ଦୂରରୁ ଆସିଲେ, କେତେ ବଢ଼ିଛନ୍ତି। ଏବେ ତୁମେ ଲିଗାଲି ହିସାବରେ ଦେଖିବ ନା, ତୁମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଯଦି ଯିବେ ନା, ଓଡ଼ିଶାରେ ପ୍ରତ୍ୟେକ ବୋଧେ 100 ଖଣ୍ଡେ ଖ୍ରୀଷ୍ଟିଆନ ଯେଉଁମାନେ କାଗଜ କଲମରେ ବାହାରିବେନି। ଫିର୍ ବି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚର୍ଚ୍ଚ ବନୁଛି କେମିତି? କେଉଁଠି ନା କେଉଁଠି ସେମାନେ ଗୋଟେ ର୍ୟାକେଟ୍ ଚଲାଯାଇଛି, ଧର୍ମାନ୍ତରୀକରଣର ଗୋଟେ ଗ୍ୟାଙ୍ଗ ଚାଲୁଛି, କୋଟି କୋଟି ଟଙ୍କା ସେଠି ପଇସା ଆସୁଛି, ଆଉ ସେଇ ପଇସାରେ ଏଠି କଳା କାରନାମା ଚାଲିଛି, ଧର୍ମ ନାଁରେ ଏଠି ଧନ୍ଦା କରାଯାଉଛି, ତା ଛଡ଼ା କିଛି ନୁହଁ। ସଂସ୍କୃତି ପରମ୍ପରାକୁ ମିଟେଇବା ହେଉଛି ସେମାନଙ୍କର ସବୁଠୁ ବଡ଼ ସାଜିଶ। ଆଉ ମୁଁ ତ କହିବି ଫିଲ୍ମଟା ତ ଗୋଟେ ମାଧ୍ୟମ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମଧ୍ୟ ଏଇ ମିଶନାରୀମାନଙ୍କ ବିରୁଦ୍ଧରେ ଲଢ଼େଇ କରିକି ନିଜ ଜୀବନ ଦେଇଦେଲେ ବୁଢ଼ା ବୟସରେ। ଆଉ ଆପଣମାନେ ଭାବନ୍ତୁ କି ଆଜି ଏ ଫିଲ୍ମଟାକୁ, ଗୋଟେ ସାମାନ୍ୟ ଫିଲ୍ମକୁ କ'ଣ ପାଇଁ ଏତେ ବିରୋଧ କରାଯାଉଛି? ଏଇଥିପାଇଁ କରାଯାଉଛି କି ତାଙ୍କର ଧନ୍ଦା ବନ୍ଦ ହେଇଯିବ, ବେପାର ବନ୍ଦ ହେଇଯିବ। ଆଉ ମୁଁ ତ ଏତିକି କହିବି, ଏଇଟା ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଏ ଫିଲ୍ମଟା ତ ଗୋଟେ ମାଧ୍ୟମ କେବଳ, ଆପଣ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ, ନିଜ ସଂସ୍କୃତି ପାଇଁ, ନିଜ ଧର୍ମ ପାଇଁ ଆମ ସମସ୍ତଙ୍କୁ ଲଢ଼ିବା ପାଇଁ ପଡ଼ିବ। କେଉଁ ଯୀଶୁ କହିନଥିଲେ କି ଆପଣମାନେ କେଉଁ ନିରୀହ ଆଦିବାସୀ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରନ୍ତୁ, କି କେଉଁ ଯୀଶୁ କହିନଥିଲେ କି ସେବା ନାଁରେ ତୁମେ କାହାକୁ କନଭର୍ଟେଡ଼ କରାଯାଉ। ସେଥିପାଇଁ ଆପଣ ସମସ୍ତଙ୍କର କର୍ତ୍ତବ୍ୟ। ଏ ଫିଲ୍ମଟା ତ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ବୋଧେ ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ ଆସିଲା, ସେଥିପାଇଁ ଆମେ ଗୋଟେ ସନାତନୀ ହିସାବରେ ଆମେ ସମସ୍ତେ ସମର୍ଥନ କରୁଛୁ। ଆଉ ଆପଣମାନେ ମଧ୍ୟ ଏ ଫିଲ୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଆଉ ଲଢ଼େଇ ଏମିତି କରନ୍ତୁ ଯେମିତି ଆଗାମୀ ଦିନର ଏମିତି ଗୋଟେ ସିଚୁଏସନ୍ ନ ଆସୁ ଯାହାଫଳରେ କି ଆମରି ସଂସ୍କୃତିର ପରମ୍ପରା ଲୋକମାନେ ଆମ ବିରୁଦ୍ଧରେ ଛିଡ଼ା ନ ହେଇଯାଆନ୍ତୁ। ପ୍ରଚାର ପ୍ରସାର ଏଇଥିପାଇଁ, କାରଣ ଏଇଟା ଆମ ସନାତନର କଥା ଆସିଲା, ଆମ ଭଗବା ଝଣ୍ଡାର କଥା ଆସିଲା। ଯଦି ଗୋଟେ ହିନ୍ଦୁ ହିସାବରେ ଯଦି ଆମ ହିନ୍ଦୁତ୍ୱ ପାଇଁ ଜଣେ କିଏ ବାହାରୁଛି, ସେ ଯିଏ ବି ହେଇଥାଉ, ଆମେ ତା ସହିତ ଛିଡ଼ା ହେମୁ, ତାର ଲକ୍ଷ୍ୟ ଭୁଲ ବି ଥାଉ ନା କ'ଣ ପାଇଁ, କାରଣ ଏଇଟା ଗୋଟେ ହିନ୍ଦୁର କର୍ତ୍ତବ୍ୟ। ଯେତେବେଳେ ଛତ୍ରପତି ଶିବାଜୀ ଲଢ଼େଇ କରୁଥିଲେ, ସେତେବେଳେ ତାଙ୍କ ସହିତ ଲକ୍ଷ ଲକ୍ଷ ହିନ୍ଦୁ କେବଳ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଥିଲେ, ଛତ୍ରପତି ଶିବାଜୀଙ୍କୁ ଭଲ ପାଇକି ନୁହଁ। ସେଥିପାଇଁ ହିନ୍ଦୁତ୍ୱ ଲଢ଼େଇରେ ଆମେ ଗୋଟେ ହିନ୍ଦୁ ହିସାବରେ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆମ ସଂସ୍କୃତି ପରମ୍ପରା ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିପାଇଁ ମୁଁ କ'ଣ, ଆପଣମାନେ ବି ମଧ୍ୟ ସମସ୍ତ ଗଣମାଧ୍ୟମର ଭାଇମାନେ ମଧ୍ୟ ଏ ଲଢ଼େଇରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ନା ନା, ବହୁତ ବହୁତ ଭାଇମାନେ ଅଲରେଡ଼ି, ବହୁତ ଯୁବପିଢ଼ିମାନେ ଆଜି ଆସିଲେଣି, ଲଢ଼େଇ କରୁଛନ୍ତି। ମୁଁ ଆପଣମାନେ ଆଜିର ପ୍ରୋଗ୍ରାମରେ ଦେଖୁଥିବେ କେତେ ଯୁବପିଢ଼ି ଆସିକି ନିଜ ଧର୍ମ ପାଇଁ, ନିଜ ସଂସ୍କୃତି ପାଇଁ ଲଢ଼େଇ କରୁଛନ୍ତି। ସେଥିପାଇଁ ଅଲରେଡ଼ି ଆସିଲେଣି ବହୁତ ଜଣ। ଏବେ ବି ସେକୁଲାର ମାନସିକତାରେ ରହିଯାଇଛନ୍ତି ଅନେକ, ବହୁତ ଜଣ ରାଜନୀତି ମାନସିକତାରେ ରହିଯାଉଛନ୍ତି। ଯେଉଁଠି ଭଗବା ଝଣ୍ଡା ଦେଖୁଛନ୍ତି ସେଠି ତାଙ୍କୁ ମୋଦିର ଛବି ଦେଖାଯାଉଛି। ସେସବୁ ଜିନିଷ ମନରୁ ବାହାର କରନ୍ତୁ। ଯେଉଁଠି ଭଗବା ଝଣ୍ଡା ଅଛି ସେଠି ଆପଣମାନେ ଶଙ୍କରାଚାର୍ଯ୍ୟଙ୍କର ଆଖି ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର ନଜରରେ ଦେଖନ୍ତୁ। ନିଶ୍ଚୟ ଧର୍ମ ପାଇଁ ଆମକୁ ଆଗକୁ ଆସିବାକୁ ପଡ଼ିବ। ଧର୍ମଠୁ ଉପରେ କେହି ନୁହଁ, ନା ରାଜନୀତି ନା କୌଣସି ବ୍ୟକ୍ତିତ୍ୱ। ସମସ୍ତେ ଯୁବପିଢ଼ିଠୁ ଆରମ୍ଭ କରିକି ସମସ୍ତେ ନିଜ ଧର୍ମ ପାଇଁ ଆଗକୁ ଆସନ୍ତୁ। ଆଉ ମୁଭି ମାଧ୍ୟମରେ ଆଜି ଯେଉଁ ସମ୍ବିତ ଭାଇ ତାଙ୍କ ଟିମ୍ ଗୋଟେ ମୁଭି ବନେଇଦେଲେ, ସମ୍ବିତ ଭାଇ ସହିତ ଆମର କୌଣସି ମତଲବ ନାହିଁ। ସମ୍ବିତ ଭାଇ ଆଉ କେଉଁ ମୁଭି ବନେଇଥିଲେ ଆମେ ଆସି ଛିଡ଼ା ହେଇନଥାନ୍ତୁ, ସୋସିଆଲ ମିଡ଼ିଆରେ ଲଢ଼େଇ କରିନାହାନ୍ତୁ। ଯେହେତୁ ସିଏ ଗୋଟେ ଓଡ଼ିଶାର ନିଛକ ସତ୍ୟ କଥା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ କେଉଁ ପ୍ରକାର ହତ୍ୟା କରାଯାଉଛି, ସବୁଠୁ ବଡ଼ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କୁ କେଉଁ ହିସାବରେ କନଭର୍ଟେଡ଼ କରାଯାଉଛି, ତା ଉପରେ ଯେହେତୁ ଏ ମୁଭିଟି ବନାଯାଇଛି ଓଡ଼ିଶା ଇତିହାସରେ ପ୍ରଥମ ଥର, ସେଥିପାଇଁ ଆମେ ଆସିଛୁ ଆଉ ଲଢ଼େଇ କରୁଛୁ ଆଉ କରୁଥିବି ମଧ୍ୟ ମୁଭି ସକ୍ସେସ୍ ହେବା ପର୍ଯ୍ୟନ୍ତ। ଜୟ ଶ୍ରୀରାମ।